କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଜୟଚନ୍ଦ୍ରପୁର ପଞ୍ଚାୟତରେ ଦୀର୍ଘ ଦିନ ଧରି ଜଳ ନିଷ୍କାସନ ରାସ୍ତାକୁ ଅବରୋଧ କରାଯାଇଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିଲା। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଆଜି ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରଶାସନର ଏହି ପଦକ୍ଷେପ ପରେ ଶୀଘ୍ର ଜଳ ନିଷ୍କାସନ ସମସ୍ୟା ସମାଧାନ ହେବ ବୋଲି ସ୍ଥାନୀୟ ଲୋକେ ଆଶା
ଜୟଚନ୍ଦ୍ରପୁର ପଞ୍ଚାୟତରେ ଉଚ୍ଛେଦ କାର୍ଯ୍ୟ ଚାଲିଛି, ଜଳାଶୟକୁ ଯେଉଁମାନେ ଅବରୋଧ କରିଥିଲେ, ବିଷୟରେ କ'ଣ କହିବେ?
ବାବୁ, ତାଙ୍କର ଏ ପାଣି ନିଷ୍କାସନ ପାଇଁ ମେନ୍ ଆମର ପଞ୍ଚାୟତ ହାଇସ୍କୁଲ ଭିତରେ ପାଣି ପଶିଗଲାଣି। ସେଥିପାଇଁ ଗାଁ ଲୋକମାନେ ଅଭିଯୋଗ କରିଥିଲେ। ଆମର ନିଷ୍କାସନ ପାଇଁ ଆମେ ଗୋଟେ ବାଟ, ଟେମ୍ପୋରାରୀ ବାଟ କରିବୁ। ସେଥିପାଇଁ ଆମର ଗାଁ ଲୋକ, ଗାଁବାସୀମାନେ ସମସ୍ତେ ତାଙ୍କର ସହଯୋଗ କରିଛନ୍ତି। ଆମର ଏଇନେ JCB ଆସିଛି। ବାଟଟା ଖୋଳା ହେଲା ପରେ ଦେଖିବା ପାଣିଟା କମୁଛି କି ନାହିଁ।
ସମ୍ପୂର୍ଣ୍ଣ ଜଳ ନିଷ୍କାସନ ରାସ୍ତା କ୍ଲିୟର ହେଇଯିବ ନା ଅଧାରେ ରହିଯିବ?
ନା, ଦେଖାଯାଉ। ପାଣି ତ ପୁରା ଜମି ଯାଇଛି। ଯେହେତୁ ଗାଁ ପାଇପ୍ ଯାଇଛି, ସେ ଚାରିପଟେ ଦୁଇ ପଟେ ପାଣି ପାଇପ୍ ଯାଇଛି, ପିଇବା ପାଣି ପାଇପ୍। ତ ସେଇ ହିସାବରେ ଆମେ ଦେଖି ଚାହିଁ କାମ ଏବେ ଆରମ୍ଭ କରୁଛୁ। ତାପରେ ଦେଖିବା, ଚେଷ୍ଟା କରୁଛୁ ଆମେ ଆଜି କାମଟାକୁ ପୁରା ସାରିବା ପାଇଁ।
ଜୟଚନ୍ଦ୍ରପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆଜ୍ଞା, ସରପଞ୍ଚଙ୍କ ପ୍ରତିନିଧି ହେଇ ସରପଞ୍ଚ ହେଇଛନ୍ତି, କିନ୍ତୁ ଲୋକମାନଙ୍କର ଯେଉଁ ସମସ୍ୟା ଦୀର୍ଘ ଦିନରେ, ଏହା ଯାହା ଆମେ ଶୁଣୁଥିଲୁ ଯେ 20 ବର୍ଷର ସମସ୍ୟା, ଚାନ୍ଦା ଆଦାୟ କରିବାକୁ ପଡ଼ିଲା ସରକାରୀ ଜାଗାରୁ ଜବରଦଖଲ ହଟେଇବାକୁ।
ସମସ୍ୟା। ନା, ଚାନ୍ଦା ଆଦାୟ କରିବା କଥା ନୁହେଁ। ତାକୁ ଟୋଟାଲ ପଞ୍ଚାୟତ ତରଫରୁ ଦାୟିତ୍ୱ ନିଆହେଇଛି। ପ୍ରଶାସନ ସହଯୋଗ କରୁଛନ୍ତି। ତେଣୁ ଯେଉଁଠି ମେସିନ୍ ଆସିଛି, କିଛି ଅସୁବିଧା ନାହିଁ। ପଞ୍ଚାୟତ ତରଫରୁ ସବୁ ଯାହା ଖର୍ଚ୍ଚ ହେବ, ପଞ୍ଚାୟତ ତରଫରୁ ହେବ।
ଆଜ୍ଞା, ଏଇ ଯେଉଁ ପାଣି ସମସ୍ୟା ଆଜିର ନା ଅନେକ?
ନା, ଅନେକ ଦିନର, 20 ବର୍ଷ ସମସ୍ୟା।
କାହିଁକି ସମାଧାନ ହେଇପାରିନଥିଲା?
ମେନ୍ ଲୋକମାନଙ୍କର ସହଯୋଗ ନାହିଁ। ଲୋକ ରାସ୍ତାର ଦୁଇ ପାର୍ଶ୍ୱରେ 20 ଫୁଟ ଲେଖା ସରକାରୀ ଜାଗା ଅଛି। ଯଦି ସମସ୍ତେ ଆମେ ସଚେତନ ହେଉହନ୍ତେ, ତାହେଲେ ଆଜି ଅବସ୍ଥା, ସ୍କୁଲ ପିଲା ଯେଉଁ ହଇରାଣ ହେଉଛନ୍ତି, ଏଠି ସ୍କୁଲ ପିଲା ଯାଇପାରୁନାହାନ୍ତି, କାହା ପିଲା ଯାଇପାରୁନାହାନ୍ତି, ତାଙ୍କର ସେଇମାନଙ୍କର ପିଲା ସ୍କୁଲରେ ବସି ପାଠ ପଢ଼ି ପାରୁନାହାନ୍ତି, ସେଇମାନଙ୍କର ପିଲା ଆଜି ମଧ୍ୟାହ୍ନ ଭୋଜନ ଖାଇପାରୁନାହାନ୍ତି। ତେଣୁ ସମସ୍ତେ ସହଯୋଗ କଲେ କିଛି ଅସୁବିଧା ହୁଅନ୍ତାନି।
ଆଜି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ହେଇଛି?
ମଧ୍ୟାହ୍ନ ଭୋଜନ ହେଇଛି, କିନ୍ତୁ ପିଲା ବଫେ ଭଳିଆ ଧରିକି ହାତରେ ପତ୍ରରେ ଧରି ଖାଉଛନ୍ତି। କିନ୍ତୁ ଯେଉଁଠି ବସିକି ଖାଇବା କଥା, ସେଠି ଏକା ପତ୍ର ଧରିକିରି ଖାଉଛନ୍ତି ପିଲା, ଭାରି ଅବ୍ୟବସ୍ଥା ଭିତରେ।
ଏ ଉଚ୍ଛେଦକୁ କେମିତି ଦେଖୁଛନ୍ତି, ସ୍ୱାଗତ କରୁଛନ୍ତି?
ହଁ, ନିଶ୍ଚିନ୍ତ ଭାବେ ସ୍ୱାଗତ କରୁଛୁ, ନିଶ୍ଚିନ୍ତ।
ଭାଇ, ଟିକେ ନାଁ କହିବେ?
ମୋ ନାଁ କୁମାର ସ୍ୱାଇଁ। ମୁଁ ଏ ଜୟଚନ୍ଦ୍ରପୁର ଗ୍ରାମର ଜଣେ ସାଧାରଣ ଅଧିବାସୀ।
ବାରମ୍ବାର ଅଭିଯୋଗ କଲା ପରେ ଆଜି ପ୍ରଶାସନ ଅଧିକାରୀ ପହଞ୍ଚିକି ଉଚ୍ଛେଦ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ କ'ଣ କହିବେ?
ପ୍ରଶାସନ ଅଧିକାରୀ ବହୁ ବିଳମ୍ବରେ ଆସିଛନ୍ତି। ଏଇଟା ଦୀର୍ଘ 15 ବର୍ଷ ସମସ୍ୟା ପରେ ଆସିଛନ୍ତି। ତଥାପି ଯେହେତୁ ଏ ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ପାଗରେ ଆସି ଆମ ପାଖରେ ଉପସ୍ଥିତ ହୋଇଛନ୍ତି, ତେଣୁ ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଇଏ ଉଚ୍ଛେଦ ହେଇଗଲେ ଗାଁର ସମସ୍ୟା ଦୂର ହେଇଯିବ?
ଇଏ ସମସ୍ୟା ଉଚ୍ଛେଦ ହେଲେ ଜଳ ନିଷ୍କାସନ ସମସ୍ୟା ଦୂର ହେବ, କିନ୍ତୁ ଅନାବାଦୀ ଉଚ୍ଛେଦ ନହେଲେ ଗାଁ ସମସ୍ୟାର ସମାଧାନ ଉଚ୍ଛେଦ ହେବ ନାହିଁ।
ଯଦି ଆଗାମୀ ଦିନରେ ଯଦି ନ ହୁଏ ଉଚ୍ଛେଦ, କ'ଣ କରିବେ?
ଆଗାମୀ ଦିନରେ ନହେଲେ ଆମେ ଆଇନର ଆଶ୍ରୟ ନେବୁ। ଆଇନରେ ଯାହା ନିଷ୍ପତ୍ତି ହେବ ତାକୁ ଗ୍ରହଣ କରିବୁ।
ମୋ ନାଁ ସୌମ୍ୟଜିତ ପ୍ରଧାନ।
କୋଉଥିରେ ପଢୁଛ, କୋଉ ସ୍କୁଲରେ?
ଅଷ୍ଟମ ଶ୍ରେଣୀ, ପଞ୍ଚାୟତ ହାଇସ୍କୁଲ।
ଏଇ ଯୋଉ ପାଣିରେ ପଶିକି ଯାଉଛ, କୋଉଠିକି ଯାଉଛ?
ଆଉ ଘରକୁ ଯାଉଛୁ, ସ୍କୁଲକୁ ଆସୁଛୁ।
ସ୍କୁଲକୁ ଆସିଥିଲ, ଏ ପାଣିରେ ଯାଉଛ, ଅସୁବିଧା ହଉନି?
ଅସୁବିଧା ତ ବହୁତ ହେଉଛି, କିନ୍ତୁ କେହି କରୁନାହାନ୍ତି କିଛି। ଆଉ ସିଏ କରୁନାହାନ୍ତି କିଛି, କ'ଣ କରିବା ଆଉ, ସେମିତି ଯିବା ଆଉ।
ଆଜି ଆସି ପ୍ରଶାସନ ଅଧିକାରୀ ମାନେ ସଫା କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ଆଉ ଟିକେ ଆଉ।
ସୁବିଧା ହବ ପାଣି ଯିବା ଯାତାୟାତ କରିବାକୁ?
ହବ, ଦେଖିବା ଆଉ। ସେ କରିସାରିଲେ କ'ଣ ଦେଖିବା ଆଉ କ'ଣ।
ମଧ୍ୟାହ୍ନ ଭୋଜନ ଏକା ସ୍କୁଲ ଭିତରେ ଖାଇପାରୁଛ ନା ଖାଇପାରୁନା?
ଖାଇପାରୁଛୁ।
କେମିତି ଖାଉଛ?
ଖାଇପାରୁଛୁ ବସିକି, ପଟି ପରା ହେଉଛି।
ପାଣି ପଶି ଯାଇନି?
ପାଣି ଆମେ ଉପରେ ଖାଉଛୁ ବାରଣ୍ଡାରେ, ପାଣି ପଶିନି ତେଣୁ ଆଉ।
ସାପ ଫାପ ଡର ନାହିଁ?
ସାପ ଆଜି ତ ବାହାରିଥିଲା ଗୋଟେ, ସେ ପଳେଇଲା। ଡର ତ ରହୁଛି, ଇଏ ଯେଉଁ ପାଣି ହେଲାଣି ଡର ତ ରହୁଛି।
କରୁଛନ୍ତି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.